ପ୍ରଭୁଙ୍କର ଗୌରବ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ପ୍ରଥମ କରି ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଦେଖିବେ, ପ୍ରଭୁ ଯୀଶୁଙ୍କର ଗୌରବ କରିବେ, ତାହାଙ୍କୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବେ। ଏଥିପାଇଁ ଦୟାକରି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ସେ ହିଁ ଏକମାତ୍ର ମହାନ ଈଶ୍ୱର ଅଟନ୍ତି, ଯେ କି ପୂଜା, ପ୍ରଶଂସା, ଗୌରବ ପାଇବା ପାଇଁ ଏକମାତ୍ର ସୁଭାଜନ ଈଶ୍ୱର ଅଟନ୍ତି। ଗୀତ ସଂହିତାରେ ତାର 100ରେ 1-2 ପଦ ଲେଖା ଅଛି, ହେ ସକଳ ଦେଶ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର ଓ ଗାନ କରି ତୁମ୍ଭେମାନେ ତାହାଙ୍କ ଛାମୁକୁ ଆସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଦିନମାନଙ୍କରେ ବର୍ତ୍ତମାନ ଭାରତରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ପ୍ରକାର ତାଡ଼ନା ଘଟୁଛି, ସେ ପରିସ୍ଥିତିରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଦିନକୁ ଦିନ ଦୃଢ଼ ଭାବରେ ପ୍ରଭୁଙ୍କ ପାଇଁ ସାକ୍ଷୀ ହେଉଛନ୍ତି। ଆଉ ଆପଣମାନେ ଦୟାକରି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଯେ ଗୋଟିଏ ସ୍ଥାନରେ ଶହ ଶହରୁ ଉର୍ଦ୍ଧ୍ୱ ପୋଲିସମାନେ ଏକତ୍ରିତ ଅଛନ୍ତି। ସେମାନେ ପ୍ରଭୁ ଯୀଶୁଙ୍କ ଗୀତ ଗାଇ ସେମାନେ କିପରି ଭାବରେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରୁଛନ୍ତି। ସେମାନେ ଗୀତ ଦ୍ୱାରା ପ୍ରଭୁଙ୍କର ଗୌରବ କରୁଛନ୍ତି, ତାଙ୍କର ସ୍ତୁତିପାତ କରୁଛନ୍ତି। ଦୟାକରି ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ପୋଲିସମାନେ ଆମ ଭାରତରେ ସେମାନେ ଖ୍ରୀଷ୍ଟିଆନ ପୋଲିସମାନେ ସେମାନେ ଏକତ୍ରିତ ହୋଇ ସେମାନେ କିପରି ଭାବରେ ପ୍ରଭୁ ଯୀଶୁଙ୍କର ଗୌରବ କରୁଛନ୍ତି, ତାଙ୍କର ସ୍ତୁତିବାଦ କରୁଛନ୍ତି, ଗୀତ ମାଧ୍ୟମରେ ଯୀଶୁଙ୍କର ଆରାଧନା କରୁଛନ୍ତି। ଏହା ମହାନ ଗୌରବର ବିଷୟ ଅଟେ, ସମସ୍ତଙ୍କ ପାଇଁ ଏକ ଆଦର୍ଶର ବିଷୟ ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। କେବଳ ସେ ହିଁ ପୂଜା, ପ୍ରଶଂସା, ଗୌରବ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏଣୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ପୋଲିସମାନେ କି ପ୍ରକାର ଭାବରେ ପ୍ରଭୁଙ୍କର ଗୌରବ କରୁଛନ୍ତି, ତାହାଙ୍କୁ ପ୍ରଚାର କରୁଛନ୍ତି। ଏହା ମହାନ ଗୌରବର ବିଷୟ ଅଟେ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଧନ୍ୟବାଦ।